ମାଟି ଲଗ୍ନା, ମାଟି ଲଗ୍ନାର ରାଜ୍ୟସ୍ତରୀୟ ସାହିତ୍ୟ ସମ୍ମିଳନୀ। ମାଲକାନଗିରିର ମାଟି ଲଗ୍ନା ସାହିତ୍ୟ ସଂସଦ ତରଫରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ମାନ ଅର୍ଥେ ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପଠାରେ ରାଜ୍ୟସ୍ତରୀୟ ସାହିତ୍ୟ ସମ୍ମିଳନୀ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି କିଶୋର ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ରସାନନ୍ଦ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ରାଧେଶ୍ୟାମ ପାତ୍ର, ସାମ୍ବାଦିକ ମନୋଜ ଦାସ, ଶିକ୍ଷାବିତ୍ ହିମାଂଶୁ ଶେଖର ପଟ୍ଟନାୟକ, ଶିକ୍ଷାବିତ୍ ଡକ୍ଟର ପୁଷ୍ପା ପାତ୍ର, ମିନତୀ ଦାସ, ଉଷାରାଣୀ ଶତପଥୀ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପିକା ଡକ୍ଟର ରୁକ୍ମଣୀ ସାହୁ ଓ ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ଶ୍ୟାମସୁନ୍ଦର ଦାସ ପ୍ରମୁଖ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ସାହିତ୍ୟ ଓ ଏହାର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବେ କବି କୁଞ୍ଜବିହାରୀ ରାଉତ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ପରସ୍ପରକୁ ବାନ୍ଧି ରଖିବାର ସୂତ୍ର ଓ ସମସ୍ତଙ୍କୁ ଏକ କରି ରଖିବାର ପ୍ରୟାସରେ ସାହିତ୍ୟର ଅବଦାନ ଅନେକ। ସାହିତ୍ୟ ଓ ସାମ୍ବାଦିକତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସାହିତ୍ୟ ହୃଦୟର ସ୍ପନ୍ଦନ। ଏହା ସହ ମାଟି ଲଗ୍ନା ଭାଷା ସାହିତ୍ୟ ପ୍ରତି ପ୍ରତିବଦ୍ଧତା ଥିବା ଅନୁଷ୍ଠାନ ଓ ଏହାର କାର୍ଯ୍ୟକ୍ରମକୁ ସେ ପ୍ରଶଂସା କରିଥିଲେ। ଏହି ଅବସରରେ କବି ରାଖାଲ ଚନ୍ଦ୍ର ସ୍ୱାଇଁଙ୍କ କବିତା ପୁସ୍ତକ କବିତା ରୋଶନକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ପ୍ରତିମା ମହାରଣା ପ୍ରାରମ୍ଭିକ ସୂଚନା ଓ ଅନୁଷ୍ଠାନର ଉପସଭାପତି ସରସ୍ୱତୀ ବାରିକ ସ୍ୱାଗତ ସଙ୍ଗୀତ ସହ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କବି କୁଞ୍ଜବିହାରୀ ରାଉତଙ୍କୁ ମାଟିଲଗ୍ନା ପ୍ରଜ୍ଞା ଭାରତୀ ସମ୍ମାନରେ ତଥା ରାଜ୍ୟର ବହୁ ପ୍ରତିଷ୍ଠିତ କବିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଡକ୍ଟର ଦିଗମ୍ବର ଗିରି ଓ ଅଧ୍ୟାପକ ମିଲନ ରାୟଙ୍କ ସଂଯୋଜନାରେ ବିଜୟ ରାମ, ସୁବାସ ତାରିଣୀ, କୁଞ୍ଜବିହାରୀ ରାଉତ, ପ୍ରତିମା ମହାରଣା, ବିଶ୍ୱରୂପା ମହାରଣା, ଯୋଗେନ୍ଦ୍ର କୁମାର ନନ୍ଦୀ, ସୁଧାଂଶୁ ଗିରି, ଭାରତୀ ମିଶ୍ର, ଲାଲମୋହନ ମାଝୀ, ଜଗନ୍ନାଥ ବଳ, ଉର୍ମିଳା ପାଣି, ଦୀପ୍ତିରେଖା ମହାନ୍ତି, ଉର୍ମିଳା ଦାସ, ହର୍ଷିତା ପାଲ ପ୍ରମୁଖ କବିତା ପାଠ କରିଥିଲେ। ସଭାପତି ଶ୍ରୀ ପ୍ରଧାନ ସଭାପତିତ୍ୱ ଅଭିଭାଷଣ ସହ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରୋଜ କୁମାର ଓଝା, ଅମୂଲ୍ୟ କୁମାର ବାରିକ, ତିମିର କୁମାର ପଣ୍ଡାଙ୍କ ସମେତ ବହୁ କବି ସାହିତ୍ୟିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।